ସୁଧୁରିଲାନି ପାକିସ୍ତାନ, ଏବେ ଭୋଗିବ ପରିଣାମ।ଜାଣିସାରିଲାଣି ବିଶ୍ୱ, ଇସ୍ଲାମବାଦ ହିଁ ଆତଙ୍କୀଙ୍କ ହବ୍। ଧର୍ମର ଦ୍ୱାହି ଦେଇ ବିଷମଞ୍ଜି ବୁଣୁଥିବା ପାକିସ୍ତାନ ଏବେ ଚାରି ପାଞ୍ଜିରୁ ଯିବ। ସିଡନୀ ବିଚ୍ ହମଲାର ବଦଲା ନେବ ଇସ୍ରାଏଲ। ହାତ ଟେକିଦେଲା ଆମେରିକା, ଆଗକୁ ଆସିଲା ଭାରତ। ହାଇ ଆଲର୍ଟ ଜାରି କଲା ନୂଆଦିଲ୍ଲୀ। ଅଷ୍ଟ୍ରେଲିଆରେ ପହଲଗାମ ଭଳି ଆକ୍ରମଣ। ସିଡନୀରେ ଥିବା ବଣ୍ଡି ବିଚ୍ରେ ନିରୀହ ଇହୁଦୀଙ୍କ ଉପରେ ଆଖିବୁଜା ଗୁଳିମାଡ଼। 15 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଗତ 3 ଦଶନ୍ଧି ମଧ୍ୟରେ ଅଷ୍ଟ୍ରେଲିଆରେ ସବୁଠୁ ବଡ଼ ଆକ୍ରମଣ। ବୈଦେଶିକ ବିଶେଷଜ୍ଞଙ୍କ ମତରେ ପହଲଗାମ ଆକ୍ରମଣକୁ ବିଶ୍ୱ ଅଣଦେଖା କରିବାର ଏହା ହେଉଛି ପରିଣାମ। 14 ତାରିଖ ରବିବାର ସିଡନୀର ବଣ୍ଡି ବିଚ୍ରେ ମହାଆଡ଼ମ୍ବରରେ ଚାଲୁଥିଲା ହନୁକା ପର୍ବ। ମହାପର୍ବରେ ସାମିଲ ହୋଇଥିଲେ ହଜାର ହଜାର ଇହୁଦୀ। ଆଉ ଠିକ୍ ସେହି ସମୟରେ ଆରମ୍ଭ ହୋଇଥିଲା ଆଖିବୁଜା ଗୁଳିମାଡ଼। ଭୟଙ୍କର ଆତଙ୍କୀ ହମଲା। ଯିଏ ଯୁଆଡ଼େ ପାଇଲେ ଜୀବନ ବିକଳରେ ଦୌଡ଼ିଲେ। ପହଲଗାମରେ ଯେଭଳି ଧର୍ମ ପଚାରି ପଚାରି ହତ୍ୟା କରିଥିଲେ, ଠିକ୍ ସେହି ଷ୍ଟାଇଲରେ ଧର୍ମ ଦେଖି ମାରି ଚାଲିଲେ। ଆତଙ୍କବାଦୀ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣକାରୀ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆମେରିକୀୟ ଗୁଇନ୍ଦା ଅଧିକାରୀଙ୍କ ଅନୁଯାୟୀ ଦୁଇ ଆକ୍ରମଣକାରୀ ହେଲେ ବାପା ଆଉ ପୁଅ, ଉଭୟ ପାକିସ୍ତାନର। ବାପା ଅବସରପ୍ରାପ୍ତ ପାକିସ୍ତାନୀ ସେନା ଜେନେରାଲ ସାଦିକ ଆକ୍ରମ ଏବଂ ପୁଅ ନାଭିଦ ଆକ୍ରମ ଭାବେ ଚିହ୍ନଟ କରାଯାଇଛି। ସେ କିଛି ମାସ ପୂର୍ବରୁ ଆଇଏସ୍ଆଇଏସ୍ରେ ଯୋଗ ଦେଇଥିବା ସୂଚନା ମିଳିଛି। ବାପା ଜେନେରାଲ ସାଦିକ ଆକ୍ରମଣର ପୁରା ପ୍ଲାନ୍ ରଚିଥିଲା। ନାଭିଦ ଆକ୍ରମଙ୍କ ପରିବାର ବର୍ତ୍ତମାନ ଇସଲାମାବାଦରେ ରହୁଛନ୍ତି। ପୋଲିସ ଗୁଳିରେ ବାପାର ମୃତ୍ୟୁ ହୋଇଛି। ମୃତ 50 ବର୍ଷୀୟ ବ୍ୟକ୍ତିଙ୍କ ପାଖରେ ଏକ ବୈଧ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲା ଏବଂ ତାଙ୍କର ନାମରେ 6ଟି ଅସ୍ତ୍ରଶସ୍ତ୍ର ପଞ୍ଜୀକୃତ ହୋଇଛି। ସମସ୍ତ 6ଟି ଅସ୍ତ୍ରଶସ୍ତ୍ର ବଣ୍ଡି ବିଚ୍ରେ ବ୍ୟବହୃତ ହୋଇଥିବା ଅନୁମାନ କରାଯାଉଛି। ସେମାନେ ଇସଲାମିକ୍ ଷ୍ଟେଟ୍ is ସହ ଲିଙ୍କରେ ଥିବା କୁହାଯାଉଛି। ସେହିପରି ଅଷ୍ଟ୍ରେଲିଆର ଗୁଇନ୍ଦା ସଂସ୍ଥା ଏଏସ୍ଆଇଓ ପ୍ରାୟ 6 ବର୍ଷ ପୂର୍ବରୁ ନାଭିଦ ଆକ୍ରମଙ୍କ ସମ୍ପର୍କରେ ତଦନ୍ତ କରିଥିଲା। ସେହି ସମୟରେ 2019ରେ ସେ ସିଡନୀରେ କାର୍ଯ୍ୟ କରୁଥିବା ଏକ ଆଇଏସ୍ଆଇଏସ୍ ଲିଙ୍କ ଆତଙ୍କବାଦୀ ନେଟୱାର୍କ ସହିତ ଘନିଷ୍ଠ ସମ୍ପର୍କ ଥିବା ସନ୍ଦେହ କରାଯାଇଥିଲା। ଆଇଏସ୍ଆଇଏସ୍ କମାଣ୍ଡର ଆଇଜାକ୍ ଏଲ୍ ମାଟାରି ଗିରଫ ହେବା ପରେ ଏଏସ୍ଆଇଓ ନାଭିଦ ଉପରେ ନଜର ରଖି ଆରମ୍ଭ କରିଥିଲା ତଦନ୍ତ। କିନ୍ତୁ ତଥାପି ଫେଲ୍ ମାରିଥିଲା ଗୁଇନ୍ଦା ବିଭାଗ। ଯେଭଳି ଭାବେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ମାରିଥିଲେ ଆତଙ୍କୀ, ଠିକ୍ ସେଭଳି ଷ୍ଟାଇଲରେ ଇହୁଦୀଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ତାହେଲେ ନିର୍ଦ୍ଦିଷ୍ଟ ଭାବେ 15 ତାରିଖକୁ କାହିଁକି ବାଛିଲେ ଆକ୍ରମଣକାରୀ? ହନୁକା ହେଉଛି ଇହୁଦୀଙ୍କ ପ୍ରମୁଖ ପର୍ବ, ଆଲୋକର ପର୍ବ। ଏହା 8 ଦିନ ଧରି ପାଳନ କରାଯାଏ। ପର୍ବର ପ୍ରଥମ ରାତିରେ ଶହ ଶହ ଲୋକ ବଣ୍ଡି ବିଚ୍ରେ ଏକାଠି ହୋଇଥିଲେ। ଏହି ପର୍ବ ସମୟରେ ମହମବତୀ ଜଳାଯାଏ। ହନୁକା ପର୍ବ ଇହୁଦୀ ଇତିହାସର ବିଜୟର ଉତ୍ସବ। ଏହି ପର୍ବ ଇହୁଦୀମାନଙ୍କୁ 2000 ବର୍ଷ ପୂର୍ବେ ସେହି ସମୟର ମନେ ପକାଇଥାଏ, ଯେତେବେଳେ ସେମାନେ ଗ୍ରୀକ୍ ବିରୁଦ୍ଧରେ ଯୁଦ୍ଧରେ ବିଜୟୀ ହୋଇ ସେମାନଙ୍କର ଧର୍ମକୁ ମୁକ୍ତ ଭାବରେ ପାଳନ କରିଥିଲେ। ଯେହେତୁ ସେଦିନ ରବିବାର ଥିଲା, ଭିଡ଼ ଅଧିକ ହୋଇଥିଲା। ସୁରକ୍ଷା ଢିଲା ଯୋଗୁଁ ଆକ୍ରମଣ କରିବା ପାଇଁ ବଡ଼ ସୁଯୋଗ ଖୋଲିଦେଲା। ଆପଣ ଭାବୁଥିବେ, ଟାର୍ଗେଟରେ କାହିଁକି ଇହୁଦୀ? ଭୂ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଇହୁଦୀଙ୍କ ଦେଶ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇସଲାମିକ ଦେଶ ଉପରେ ଆକ୍ରମଣ କରିଆସୁଛନ୍ତି। ସେଥିପାଇଁ ଏହାକୁ ବିରୋଧ କରି ଇସଲାମିକ ଦେଶକୁ ଏକାଠି ହେବାକୁ ଆହ୍ୱାନ ଦେଇ ଆସୁଛନ୍ତି ଏକାଧିକ ଆତଙ୍କବାଦୀ ସଂଗଠନ। ସିଡନୀ ନରସଂହାର ଏହାର ପ୍ରମୁଖ କାରଣ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ଇହୁଦୀଙ୍କ ଉପରେ ଆକ୍ରମଣକୁ ନେଇ ଟେନସନରେ ବିଶ୍ୱ ନେତା। ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ କ୍ଷୁବ୍ଧ। ଏହାକୁ ଆତଙ୍କୀ କାର୍ଯ୍ୟ ବୋଲି କହିଛି ଅଷ୍ଟ୍ରେଲିଆ। ଏହି ଆକ୍ରମଣ ପୁଣି ଥରେ ଇସଲାମିକ ଆତଙ୍କବାଦ ଉପରେ ପ୍ରଶ୍ନ ଉଠାଇଛି। ଅଷ୍ଟ୍ରେଲିଆ ମିଳିତ ଜାତିସଂଘ ସାଧାରଣ ସଭା ସମୟରେ ପାଲେଷ୍ଟାଇନ ରାଷ୍ଟ୍ରକୁ ଆନୁଷ୍ଠାନିକ ଭାବେ ମାନ୍ୟତା ଦେଇଥିଲା। ଏବେ ପୁଣି ଅଷ୍ଟ୍ରେଲିଆ ଅବୈଧ ପ୍ରବାସୀମାନଙ୍କୁ ସ୍ୱାଗତ କରିବା ନୀତି ଏବେ ଗମ୍ଭୀର ପ୍ରଶ୍ନର ସମ୍ମୁଖୀନ ହେଉଛି। ଇହୁଦୀ ସୁରକ୍ଷା ପ୍ରତି ଅବହେଳା କହି ଅଷ୍ଟ୍ରେଲୀୟ ସରକାରଙ୍କ ଉପରେ ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କିନ୍ତୁ ଅଷ୍ଟ୍ରେଲିଆ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ନେତାନ୍ୟାହୁ ହିଁ ନିଆଁ ଆରମ୍ଭ କରିଥିବା କହିଛନ୍ତି ଅଷ୍ଟ୍ରେଲିଆ ପିଏମ୍। ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆରବ ବିଶେଷଜ୍ଞମାନେ। ଅଷ୍ଟ୍ରେଲିଆରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନୀ ଆତଙ୍କୀଙ୍କ ଚିନ୍ତାଧାରାକୁ ଦାୟୀ କରିଛନ୍ତି ୟୁଏଇର ଭୂ ରାଜନୈତିକ ବିଶେଷଜ୍ଞ ଅମଜାଦ। ତାଙ୍କ ମତରେ ଉଭୟ ଆତଙ୍କବାଦୀ ପାକିସ୍ତାନର। କିଛି ମାସ ପୂର୍ବରୁ ଭାରତର କାଶ୍ମୀର ଇସଲାମିକ ପାକିସ୍ତାନୀ ସମର୍ଥିତ ଜିହାଦୀ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହୋଇଥିଲା। ବିଶ୍ୱ ଏହାକୁ କିନ୍ତୁ ଅଣଦେଖା କରିଥିଲା। ଏବେ ସେହି ସମାନ ଚିନ୍ତାଧାରା ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ପହଞ୍ଚିଛି ଏବଂ ଇହୁଦୀ ସମ୍ପ୍ରଦାୟ ବିରୁଦ୍ଧରେ ନରସଂହାର କରୁଛି। ଆତଙ୍କୀ ହମଲାକୁ ନେଇ କଡ଼ା ନିନ୍ଦା କରିଛି ଭାରତ। ଏବେ ବ୍ଲାକ୍ ଲିଷ୍ଟେଡ୍ ହେବେ ପାକିସ୍ତାନର ଆତଙ୍କବାଦୀ ସଂଗଠନ। ଭାରତ ସହ ହାତ ମିଳାଇଛନ୍ତି ଟ୍ରମ୍ପ ପ୍ରଶାସନ। ଇସଲାମିକ ଷ୍ଟେଟ୍ ବା is, all କାଇଦା, ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଏବଂ ସେମାନଙ୍କର ପ୍ରକ୍ସି ନେଟୱାର୍କ ଗୁଡ଼ିକ ଉପରେ ଜାତିସଂଘ ସୁରକ୍ଷା ପରିଷଦ 1267 ସିଷ୍ଟମ ଅନୁଯାୟୀ ନୂତନ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଏବଂ ଭାରତ ମିଳିତ ଭାବରେ ଜାତିସଂଘକୁ ନିବେଦନ କରିଛନ୍ତି। ବିଳମ୍ବ ନକରି ଆତଙ୍କୀଙ୍କ ମୂଳପୋଛ କରିବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛି ନୂଆଦିଲ୍ଲୀ।